Good evening, friends, welcome to Odisha Technical Education. ତ ଆଜି ଆମେ ପଢ଼ିବା ସ୍ପେଶାଲ କ୍ଲାସ୍ 18, ଯେଉଁଟାକି ସ୍ପେଶାଲ କ୍ଲାସ୍ 18ରେ ଆମେ କ'ଣ ପଢ଼ିବା? ରମ୍ ବିଷୟରେ ପଢ଼ିବା, ଯେଉଁଟାକି ରମ୍ କ'ଣ? Read only memory. ତ ପ୍ରିଭିୟସଲି ସ୍ପେଶାଲ କ୍ଲାସ୍ ମୁଁ କ'ଣ ରାମ୍ ବିଷୟରେ କହିଥିଲି, ଆଜି ରମ୍ ବିଷୟରେ ପଢ଼ିବା। ଦେଖ, ROM is a non volatile memory that is a permanent memory, ଯେଉଁଟାକି ଆମେ ପରମାନେଣ୍ଟ ଷ୍ଟୋର୍ କରିକି ରଖୁଛେ, ସେଭ୍ କରୁଛେ, ଡାଇରେକ୍ଟ ପାୱାର ଅଫ୍ ହେଇଗଲେ ଆମେ ଡିଲିଟ୍ ହେବ ନାହିଁ। ତ ସେଇଟା ହେଲା କିସ? ରମ୍ ମେମୋରି କୁହାହେଉଛି। ତ ରମ୍ କେତେ ପ୍ରକାର? ମେନଲି ବେସିକାଲି ତିନି ପ୍ରକାର ରହୁଛି, ପି ରମ୍, ଇପି ରମ୍ ଆଉ ଇପି ରମ୍। ତ ଆଉ ଗୋଟେ ହେଲା ଫ୍ଲାସ୍ ମେମୋରି ଯେଟା ରହୁଛି, ସେଟା ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି। ତ ଫ୍ଲାସ୍ ମେମୋରି କାହା ଭିତରେ ଯାଉଛି? ଇପି ରମ୍ ଭିତରେ ଯାଉଛି, ବୁଝିପାରିଲ? ତ ତାପରେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ ଏଠି ପି ରମ୍ କ'ଣ? ପି ଦେଖ, ତିନି ପ୍ରକାର ମେମୋରି ହେଲା କ'ଣ କ'ଣ? ପି ରମ୍, ଇପି ରମ୍ ଆଉ ଇପି ରମ୍। ପି ରମ୍ କ'ଣ ହେଉଛି? ଦେଖ, ପ୍ରୋଗ୍ରାମ ରିଡ୍ ଓନ୍ଲି ମେମୋରି ରହୁଛି। ଆଉ କ'ଣ ହେଉଛି? Instruction can be store only once. Instruction କିସ ହେବ? ଥରେ ହିଁ ଷ୍ଟୋର୍ ହେବ, ତାପରେ ଆଉ ଆମେ ତାକୁ ଇରେଜ୍ କରିପାରିବା ନାହିଁ, କିଛି କରିପାରିବାନି। ୱାନ୍ସ ରିଟେନ୍ ଅନୟୁଜେବୁଲ୍। ତ ୱାନ୍ସ ରିଟେନ୍ ହେଇଗଲା ପରେ ଅନରିଚେବୁଲ୍। ତ ଡିଭିଡି ରାଇଟ୍, ଡିଭିଡି ଯେଉଁ କହୁଛ, ଡିଭିଡି ରିରାଇଟେବୁଲ୍ ଡିଭିଡି ନୁହେଁ, ଓନ୍ଲି ଡିଭିଡି ଡିସ୍କ। ଯେଉଁ ରିରାଇଟେବୁଲ୍ ଡିସ୍କ ହେଲେ ତ ଅଲଗା କଥା, ଡିଭିଡି ଡିସ୍କଟା ଯେଉଁ ଦେଖୁଛ, ସିଏ ହେଲା କ'ଣ ହେଉଛି? ଥରେ ୱାନ୍ସ ରିଡ୍ ହେଇଗଲା, ଥରେ ୱାନ୍ସ ହେଲା, ଆମେ ଯଦି ଡାଟା ରିଡ୍ କରିଦେଲେ ଆଉ ରିଡ୍ ହେଉଛି କି? ହେଉନାହିଁ। ଯେମିତିକି ତୁମର ହେଲା କ୍ୟାସେଟ୍ ରିଲ୍ ଦେଖୁଛ, ଥରେ ହେଲା ଚାଲିଗଲା ପରେ ଆଉ ଡାଟା ହେଇପାରୁଛି କି? ରି ହେଇପାରୁଛି କି? ହେଇପାରୁନି। ତ ସେଇଗୁଡ଼ା ଜିନିଷ ଯେମିତି ତାର ଇପି ରମ୍ କ'ଣ ହେଉଛି? Erasable programmable read only memory. ତ ଏଠି କିଛି ଇରେଜ୍ କରିପାରିବା ଯେଉଁଟାକି। ତ instruction can be store multiple time. Instruction କିଛି ମଲ୍ଟିପୁଲ୍ ଟାଇମ୍ ଷ୍ଟୋର୍ କରିପାରିବା। ତ ଆମେ ଡିଲିଟ୍ କରିଦେବା, ଫେର ଆଉ ଥରେ ଡାଟା ଷ୍ଟୋର୍ କରିଦେବା। ତ rewriting in possible, rewriting possible ହେଉଛି, ରିରାଇଟିଂ ପସିବୁଲ୍ ଆମର ହେଇପାରୁଛି। ଯେମିତିକି ଆମର କ'ଣ ହେଉଛି? ପେନ୍ ଡ୍ରାଇଭ୍ରେ ଧରୁଛୁ, ଡାଟା ଡିଲିଟ୍ ମାରିଦେଲେ, ଫେର ଡାଟା ପୁରେଇ ଦେଲେ, ତ ସେଇଟା ଜିନିଷ ବୁଝିପାରିଲେ ନାହିଁ? ତାପରେ electrically erasable programmable read only memory. ତ କ'ଣ ହେଉଛି? ଇପି ରମ୍ର କ'ଣ ହେଉଛି? Electrically erasable programmable read only memory, ବୁଝିପାରିଲ? ରିଡ୍ ତ ଏଠି କ'ଣ? ଇନଷ୍ଟ୍ରକ୍ସନ୍ ଅଲରେଡ଼ି ରିଟେନ୍ is ଇ। ଦେଖ, ଅଲରେଡ଼ି ରିଟେନ୍ ହେଇଥିବ କେଠି? ତ ଅଲରେଡ଼ି ରିଟେନ୍ କେଠି ହେଇଥିବ? ଇନଷ୍ଟ୍ରକ୍ସନ୍ ହେଇଥିବ। ତ ଇପି ରମ୍ର can be erase. ଇପି ରମ୍ର ଆମେ ଇରେଜ୍ କରିପାରିବା। ତା ସହିତ କ'ଣ ଇରେଜ୍ କରିଛେ ଇପି ରମ୍ର ପଢ଼ିଲେ ତା ପୂର୍ବରୁ। ତ ସେ ଇଲେକ୍ଟ୍ରିକାଲି ଆମେ ଏ ଯେଉଁ ଇନଷ୍ଟ୍ରକ୍ସନ୍ଟାକୁ କ'ଣ ହେଲା ରିରାଇଟେବୁଲ୍ କରିପାରିବା ଆମର ଇଲେକ୍ଟ୍ରିକାଲି ଇରେଜ୍ କରିକି, ଯେଉଁଟାକି କେତେ 1000 ଟାଇମ୍ସ ରହିବ, ବୁଝିପାରିଲେ ନାହିଁ? ରିପିଟେଡ଼ଲି 1000 ଟାଇମ୍ସ ରିପିଟେଡ଼ଲି କରିପାରିବା, ଠିକ୍ ଅଛି। ତ ଆଜି ଆପଣଙ୍କର ଭିଡ଼ିଓ ଦେଖନ୍ତୁ ହେଲା ରମ୍ ବିଷୟରେ ମୁଁ ଡିଟେଲ୍ସ କହିଦେଲି। ତ ତା ପୂର୍ବରୁ ମୁଁ ରାମ୍ ବିଷୟରେ କହିଦେଲି। ଯେଉଁମାନେ ରାମ୍ ଦେଖିନ, ତ ତା ପ୍ରିଭିୟସ୍ ସ୍ପେଶାଲ କ୍ଲାସ୍ରେ ଆପଣ ଦେଖିପାରିବେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.